ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଜୟନ୍ତୀ ନଗରସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଡାବୁଗାଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ କଲ୍ୟାଣ ସଂଘର ଏକ ବୈଠକ ସଂଘ ସଭାପତି ନିତ୍ୟାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ନାଗରିକମାନଙ୍କର ଏପର୍ଯ୍ୟନ୍ତ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ପରିଚୟ ପତ୍ର ମିଳିନାହିଁ, ଡାବୁଗାଁ ସାପ୍ତାହିକ ହାଟ ଦିନ ଟ୍ରାଫିକ୍ ସମସ୍ୟା, ସର୍ବସାଧାରଣ ରାସ୍ତାରେ ଅଳିଆ ଆବର୍ଜନା ପଡ଼ି ପରିବେଶ ପ୍ରଦୂଷିତ ହେବା, ଡାବୁଗାଁ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ଛାତ୍ରୀଛାତ୍ର ସଂଖ୍ୟା 170 ଏବଂ ଦଶମ ଶ୍ରେଣୀରେ ଛାତ୍ରୀଛାତ୍ର ସଂଖ୍ୟା 145 ଥିବା ସ୍ଥଳେ କୌଣସି ସେକ୍ସନ କରାନଯାଇ ପାଠ ପଢ଼ାଯାଉଛି ଭଳି ବିଭିନ୍ନ ସମସ୍ୟା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଉକ୍ତ ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଜଣାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଉପସଭାପତି ସେନାପତି ବେହେରା, ସମ୍ପାଦକ ସୀମାଞ୍ଚଳ ଦାସ, ଉପଦେଷ୍ଟା ଅଜୟ ବଲ୍ଲଭ ପଣ୍ଡା, କୋଷାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ରଥ, ଡାକ୍ତର ସୂର୍ଯ୍ୟନାରାୟଣ ଟାଟା, ରାମେଶ୍ୱର ମାଦଳା, କୃଷ୍ଣଚନ୍ଦ୍ର ଦାସ, ନବକିଶୋର ଜୟସିଂ, ରଞ୍ଜିତ କୁମାର ଘରାଇ, ଏମ୍ଡି ରେହମାନ ସରିଫ ସହ ପ୍ରାୟ 40 ଜଣ ସଦସ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, IYA news.